ନମସ୍କାର, ଆପଣମାନଙ୍କୁ କୃଷି ଜ୍ଞାନ କେନ୍ଦ୍ରରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଶୀତଦିନେ ଅଧିକ ଅମଳ ଦେଉଥିବା 6ଟି ଲଙ୍କା କିସମ ବାବଦରେ। ତେବେ ଆସନ୍ତୁ ଡେରି ନକରି ଜାଣିବା ଅଧିକ ଅମଳ ଦେଉଥିବା ପ୍ରଥମ ଲଙ୍କା କିସମ ବାବଦରେ। ତ ପ୍ରଥମ ଲଙ୍କା କିସମଟା ହେଉଛି ଆପଣଙ୍କର ବମ୍ବେ ସୁପର ସିଡ୍ କମ୍ପାନୀର ଅଗ୍ନିପଥ F1 hybrid, ଯାହାର ଅମଳ ସମୟ ହେଉଛି ଆପଣଙ୍କର ରୋଇବାର 55ରୁ 60 ଦିନ ପରେ ଏବଂ ଆର ଅମଳ ହେଉଛି ଏକର ହିସାବରେ ଆପଣଙ୍କର 200ରୁ 300 କୁଇଣ୍ଟାଲ ପ୍ରତି ଏକର ଏବଂ ଲଗାଇବା ସମୟ ହେଉଛି ଆପଣଙ୍କର ଅକ୍ଟୋବରରୁ ନଭେମ୍ବର। ଆକୁ ଆପଣ ଆପଣଙ୍କର ଶୁଖା ହିସାବରେ ବି ୟୁଜ୍ କରିପାରିବେ ଏବଂ ଆକୁ ଆପଣଙ୍କର ପରିବା ହିସାବରେ, ମାନେ ଆପଣଙ୍କର ଗ୍ରୀନ୍ ହିସାବରେ ବି ଆକୁ ୟୁଜ୍ କରିପାରିବେ। ଏବଂ ଆପଣଙ୍କର ଯେଉଁ ଦ୍ୱିତୀୟ ଭେରାଇଟି ହେଉଛି, ସେଇଟା ହେଉଛି ଆପଣଙ୍କର ସିଞ୍ଜେଣ୍ଟା କମ୍ପାନୀର ଆପଣଙ୍କର ଆକାଶୀ 10, ଯାହାର ହାରଭେଷ୍ଟିଂ ସମୟ ହେଉଛି ରୋଇବାର 65ରୁ 70 ଦିନ ପରେ ଏବଂ ଆପଣଙ୍କର ଶୋଇବା, ଆପଣଙ୍କର ବୁଣିବା ସମୟ, ମାନେ ରୋଇବା ସମୟ ହେଉଛି ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ଏବଂ ଏହା ଆପଣଙ୍କର ଇଲ୍ଡ ପାଖାପାଖି ଆପଣଙ୍କର ଏକର ହିସାବରେ 120ରୁ 150 କୁଇଣ୍ଟାଲ ପ୍ରତି ଏକର ହିସାବରେ ଦେଇଥାଏ। ଏବଂ ଏ ଲଙ୍କା ଭେରାଇଟି ଆପଣ ଟିକେ ଆପଣଙ୍କର ସବୁ ଲଙ୍କା ଭେରାଇଟି ଠାରୁ ଟିକେ ଡିଫରେଣ୍ଟ। ତାପରେ ତୃତୀୟ ଭେରାଇଟିଟା ହେଉଛି ଆପଣଙ୍କର ସେମିନିସ୍ କମ୍ପାନୀର ସୀତାରା, ଯାହାର ଲଗେଇବାର ସମୟ ହେଉଛି ନଭେମ୍ବର, ଆପଣଙ୍କର ଡିସେମ୍ବରରୁ ଫେବୃଆରୀ କିମ୍ବା ନଭେମ୍ବରରୁ ଫେବୃଆରୀ, ଆପଣଙ୍କର ଯେଉଁଟା ଆପଣଙ୍କର ସୁବିଧା ଆପଣ ସେଇ ହିସାବରେ ଲଗେଇ ପାରିବେ। ଏବଂ ଆପଣଙ୍କର ଇଏ ହେଉଛି ହାଇ ଇଲ୍ଡିଂ, ମାନେ ଅଧିକ ଅମଳ କ୍ଷମ ଭେରାଇଟି, ମାନେ କିସମ ଏହା, ଯାହାର ଅମଳ ହେଉଛି ଏକର ହିସାବରେ 120 କୁଇଣ୍ଟାଲ ଏବଂ ଆର ଫଳର ମୋଟେଇ ହେଉଛି ପାଖାପାଖି 1.2 ସେଣ୍ଟିମିଟର। ଏବଂ ଆପଣଙ୍କର ତୃତୀୟ ଭେରାଇଟିଟା ହେଉଛି ସିଞ୍ଜେଣ୍ଟା କମ୍ପାନୀର HPH 5531, ଯାହାର ଆପଣଙ୍କର ଲଗେଇବା ସମୟ ହେଉଛି ଅକ୍ଟୋବରରୁ ନଭେମ୍ବର ଏବଂ ହାରଭେଷ୍ଟିଂ ସମୟ ହେଉଛି ରୋଇବାର 65ରୁ 70 ଦିନ ପରେ ଏବଂ ଆପଣଙ୍କର ଅମଳ ହେଉଛି ଏକର ହିସାବରେ 120ରୁ 150 କୁଇଣ୍ଟାଲ ପ୍ରତି ଏକର। ଏବଂ ଆପଣଙ୍କର ପଞ୍ଚମ କିସମଟା ହେଉଛି ଅଙ୍କୁର ସିଡ୍ କମ୍ପାନୀର ମାଣିକ, ଯାହାର ଇଲ୍ଡ ରହୁଛି 120ରୁ ଆପଣଙ୍କର 150 କୁଇଣ୍ଟାଲ ପ୍ରତି ଏକର ହିସାବରେ ଏବଂ ଆପଣଙ୍କର ଲଗେଇବାର ସମୟ ହେଉଛି ଅକ୍ଟୋବରରୁ ନଭେମ୍ବର ଏବଂ ଆକୁ ଆପଣ ଲଗେଇବାର 55ରୁ 60 ଦିନ ପରେ ଆକୁ ଆପଣ ଅମଳ କରିପାରିବେ, ପ୍ରଥମ ଅମଳ। ଆଉ ଇଏ ହେଉଛି ଅଧିକ ରାଗ ଥିବା କିସମ, ମାନେ ଅଧିକ ପଞ୍ଜେନ୍ସି ଥିବା ହେଉଛି ଏ କିସମ, ଅଧିକା ରାଗ ଲାଗିବ ଏଇ ଭେରାଇଟିକୁ ଆପଣ ୟୁଜ୍ କଲେ ଖାଇଲା ବେଳେ। ଏବଂ ଲାଷ୍ଟ ଭେରାଇଟି ଯେଉଁଟା ଭିଏନ୍ଆର୍ର ସାହିବା F1 hybrid, ଯାହାର ଲଗେଇବା ସମୟ ହେଉଛି ଅକ୍ଟୋବର ନଭେମ୍ବର ଏବଂ ଆପଣଙ୍କର ହାରଭେଷ୍ଟିଂ ସମୟ, ମାନେ ଅମଳ ସମୟ ହେଉଛି ରୋଇବାର 60ରୁ 75 ଦିନ ପରେ ଏବଂ ଅମଳ ଦେଖିବାକୁ ଗଲେ ଏହା ଏକରକୁ 120ରୁ 150 କୁଇଣ୍ଟାଲ ପ୍ରତି ଏକର ହିସାବରେ ଦେଇଥାଏ ଏବଂ ଆର ମାନେ ପଞ୍ଜେନ୍ସି ରେଟ୍ ଅଧିକା, ମାନେ ଖାଇଲେ ଆକୁ ଅଧିକା ରାଗ ଲାଗିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।